ଗୋଷ୍ଠବାଟିନୀ ରାଧାକୁଣ୍ଡं गिरिवरमहो राधिका माधवासं प्राप्तदोस्य प्रथित कृपया श्रीगुरुं तं नतोऽस्मि। वंशाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। नानाशास्त्रविचारणैकनिपुणौ सद्धर्मसंस्थापकौ श्लोकानां गीतकारिणौ त्रिभुवने मान्यौ शरण्याकरौ। राधाकृष्ण पदारविन्द भजनानन्देन मत्तालिकौ वन्दे रूप सनातनौ रघुजुगौ श्रीजीव गोपालकौ। श्री चैतन्य मनोभीष्टं स्थापितं येन भूतले स्वयं रूप कदा मह्यं ददाति स्वपदान्तिकम्। अजानुलम्बित भुजौ कनकावदातौ संकीर्तनैकपितरौ कमलायताक्षौ विश्वम्भरौ द्विजवरौ युगधर्मपालौ वन्दे जगत्प्रियकरौ करुणावतारौ। आगम निगम सारौ सृष्टि संहारकारौ वैष्णव ईश्वरौ नित्य वृन्दावनस्थ समनभय विनाशौ पापि निस्तारयन्तो भजभजतु मनरे राधिका कृष्ण कमितो। जगदानंद कंदाय प्रणतार्तिहराय च नीलाचल निवासाय जगन्नाथाय ते नमः। नमस्ते नरसिंहाय प्रह्लाद भाददायिने हिरण्यकशिपुरवक्षशिलाटङ्कनखाय। तमाधिदेवं करुणानिधानं तमालवर्णं श्वेतावतारम् अपार संसार समुद्र सेतुं भजामहे भागवत स्वरूपम्। वृन्दाय तुलसी देव्यै प्रियाय केशवस्य च कृष्ण भक्तिप्रदे देवी सत्यवती नमो नमः। नारायण नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरयेत्। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। सर्वादौ मध्य गुरुपाद पद्म नितळा प्रविष्ट विष्णुपाद अष्टोत्तर शत श्री श्रीमद् भक्ति वैभव पुरी गोस्वामी महाराज बसोकल चरण कमलरे अनन्तवार दण्डवत प्रणति करी तदीय हेतु कृपा कामना କରୁଛି। ହିରଣ୍ୟପାଦ ଗୁରୁ ଭ୍ରାତା ବୃନ୍ଦ ବୈଷ୍ଣବ ବୃନ୍ଦ ସଜ୍ଜନ ମଣ୍ଡଳୀ ଓ ମାତୃ ମଣ୍ଡଳୀ। ହରେ କୃଷ୍ଣ। 1510 ମସିହାରୁ 1512 2 ବର୍ଷ ମହାପ୍ରଭୁଙ୍କର ଦକ୍ଷିଣ ଦେଶ ପ୍ରଚାର କରି ନୀଳାଚଳକୁ ପ୍ରତ୍ୟାଗମନ କଲେ। ପ୍ରତ୍ୟାଗମନ କରିବା ପରେ ନୀଳାଚଳବାସୀ ଭକ୍ତଗଣଙ୍କ ସହିତ ସାର୍ବଭୌମ ଭଟ୍ଟାଚାର୍ଯ୍ୟ ମିଳନ କରିଲେ। ତତ୍ପରେ କାଲା କୃଷ୍ଣ ଦାସଙ୍କୁ ସ୍ୱ ଅପରାଧ ଅଭିଯୋଗରେ ନିର୍ବାସିତ କରାଯାଇ ମହାପ୍ରଭୁଙ୍କର ସମାଚାର ଦେବା ପାଇଁ ନବଦ୍ୱୀପକୁ ଗଲେ। ତାପରେ ମହାପ୍ରଭୁ ଦକ୍ଷିଣ ଦେଶ ଯିବା ପରେ ଗଜପତି ପୁରୀ ଆସିଲେ। ଗଜପତି ପୁରୀ ଆସି ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଭେଟିଲେ। ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ ଭେଟି ଜିଜ୍ଞାସା କଲେ, ସାର୍ବଭୌମ, ମୁଁ ଶୁଣିଲି ଜଣେ ମହାପୁରୁଷ ଆସିଥିଲେ ଶ୍ରୀକ୍ଷେତ୍ରକୁ ଆଉ ଆପଣଙ୍କୁ ବହୁତ କୃପା କଲେ। ନା ହଁ, ଆପଣ ଯାହା ଶୁଣିଛନ୍ତି ତାହା ସତ୍ୟ, ବହୁତ କୃପା କଲେ। ଆଉ ମୁଁ ଟିକେ ତାଙ୍କର ଦର୍ଶନ କରିଥାନ୍ତି, କିନ୍ତୁ ସିଏ ଅଚାନକ ନାହାନ୍ତି, ସିଏ ତ ଦକ୍ଷିଣ ଦେଶ ଯାଇଛନ୍ତି। ତେବେ ଜଗନ୍ନାଥଙ୍କୁ ଛାଡ଼ି ସେ ଦକ୍ଷିଣ ଦେଶ କାହିଁକି ଗଲେ? ନା, ଇଏ ମହାନ୍ତଙ୍କର ଏକ ଲୀଳା, ସିଏ କାହାର ଅଧୀନ ନୁହନ୍ତି। ସ୍ୱେଚ୍ଛାପୂର୍ବକ ସାଧୁମାନେ ଜଗତ ପବିତ୍ର କରିବା ପାଇଁ ଭ୍ରମଣ କରନ୍ତି। ତେବେ ଆପଣ ତାଙ୍କ ପାଦ ତଳେ ପଡ଼ି ତାଙ୍କୁ କାହିଁ ଅନୁନୟ ବିନୟ କରିକି ରଖିଲେ ନାହିଁ? ନା, ସେପରି କାର୍ଯ୍ୟ ମୁଁ କରିପାରିବି ନାହିଁ। ତେଣୁ ସିଏ ଅତି ଶୀଘ୍ର ଫେରି ଆସିବେ। ତେଣୁ ତାଙ୍କର ଏପରି ମାହାତ୍ମ୍ୟ ଶୁଣିବା ମାତ୍ରେ ମୋର ମନ ଦର୍ଶନ କରିବା ପାଇଁ ଭାରି ଉତ୍କଣ୍ଠିତ ହେଉଛି।
ସେତେବେଳେ ସାର୍ବଭୌମ କହିଲେ, ସେ ତ ନିର୍ଜନ ସନ୍ନ୍ୟାସୀ, ହୁଏତ ସିଏ ଦର୍ଶନ ଦେବେ କି ନାହିଁ ମୁଁ କହିପାରିବିନି, ଆସିଲେ ଭେଟିଲେ ପରାମର୍ଶ କରି ଆପଣଙ୍କୁ ଜଣେଇବି। ରାଜାଙ୍କର ଏଇ ଅନୁରୋଧ ସାର୍ବଭୌମ ମନେ ରଖିଲେ। ତାପରେ ମହାପ୍ରଭୁ ଆସିଲେ। ମହାପ୍ରଭୁ ଆସିବା ପରେ ପୁରୀର ସମସ୍ତ ଭକ୍ତଙ୍କ ସହିତ ମିଳନ ହେଲା। ତାପରେ ମହାପ୍ରଭୁ ସେ ସମୟରେ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କର ଘରେ ସାମୟିକ ଭାବରେ ରହୁଥିଲେ। ତାଙ୍କ ପାଇଁ ବର୍ତ୍ତମାନ ଗୋଟିଏ ସ୍ଥାୟୀ ଭାବରେ ବାସସ୍ଥାନ ଦରକାର, କୋଉଠି ରଖାଯିବ? ତେଣୁ କାଶୀ ମିଶ୍ର ତତ୍କାଳୀନ ମହାପ୍ରଭୁଙ୍କର ପୁରୋହିତ ଆଚାର୍ଯ୍ୟ କାଶୀ ମିଶ୍ରଙ୍କର ଭବନ ଗୋଟିଏ ଥିଲା, ଯୋଉଠି ବର୍ତ୍ତମାନ ରାଧାକାନ୍ତ ମଠ, ଗୋଆ ଗମ୍ଭୀରା। କାଶୀ ମିଶ୍ର କହିଲେ, আমার ଗୃହେ হবে ପ୍ରଭୁପାଦେର ଅବସ୍ଥାନ, ମୋର ଘର ଖାଲି ଅଛି, ସେଇଠି ମହାପ୍ରଭୁ ରହିବେ, ତାଙ୍କର ସବୁ କିଛି ସମାଧାନ ସେଠାରେ ହବ, ଭୋଜନ ପାନ ରହଣି ଭଜନ ସାଧନ ସବୁ ନିକାଞ୍ଚନ ସ୍ଥାନ, କାହାର ଗତାଗତ ନାହିଁ, ତେଣୁ ସେଇଠି ମହାପ୍ରଭୁଙ୍କୁ ନେଇକିରି ରଖିବା କରି ସେଇଠି ତାଙ୍କୁ ନେଇ ରଖିଲେ। ମହାପ୍ରଭୁ ଦେଖିଲେ ବାସଗୃହଟି ମନୋନୀତ ହେଲା। ସବୁ ସରିଲା ପରେ ସାର୍ବଭୌମ ଦିନେ ଏକାନ୍ତରେ ମହାପ୍ରଭୁଙ୍କୁ ନିବେଦନ କଲେ, ଏ ପ୍ରଭୁ, ଏ ଉତ୍କଳର ଗଜପତି ପ୍ରତାପ ରୁଦ୍ର ଦେବ ଆପଣ ଦର୍ଶନ ନିମିତ୍ତ ଆକାଂକ୍ଷିତ ଅଛନ୍ତି, ଦୟାକରି ଆପଣଙ୍କର ପାଦ ପଦ୍ମ ଦର୍ଶନ ଦେଲେ ସିଏ କୃତାର୍ଥ ହୁଅନ୍ତି। ମହାପ୍ରଭୁ ଶୁଣିବା ମାତ୍ରେ କାନରେ ହାତ ଦେଇଥିଲେ, ଆରେ ମୁଁ ସନ୍ନ୍ୟାସୀ, ବିଷୟର ଦର୍ଶନ କରିବି ନାଇଁ, ଯାଇପାରିବନି। ତାର ପୁଣି ଖାଲି ବିଷୟ ନେଇ ରାଜା ଗୋଟେ ଭଜନାନନ୍ଦୀ ସନ୍ନ୍ୟାସୀ ପକ୍ଷରେ ବିଷୟ ଦର୍ଶନ, ରାଜ ଦର୍ଶନ, ସ୍ତ୍ରୀ ଦର୍ଶନ ବିଷ ଭକ୍ଷଣ ତୁଲ୍ୟ ହେଇପାରିବନି। ସାର୍ବଭୌମ ଭଟ୍ଟାଚାର୍ଯ୍ୟ ପଳେଇଲେ। ତାପରେ ମୁଣ୍ଡ କାନ ଆଉଁସିକା ପାଟି କଲେ ନିଅ। ସାର୍ବଭୌମ ତାପରେ କଣ କରିବା ଚିନ୍ତା କଲେ। ରାଜା ଏଠି ବାରମ୍ବାର ଅନୁରୋଧ କରୁଛନ୍ତି, ଚିଠି ଲେଖୁଛନ୍ତି, କଣ ହେଲା ମୋ କଥା ମହାପ୍ରଭୁ ଜଣେଇଲ କି, ଖବର ହେଲା କି? ମହାପ୍ରଭୁ ଇଚ୍ଛା କରୁନାହାନ୍ତି ରାଜାଙ୍କୁ ଜଣେଇଲେ। ରାଜା କହିଲେ, ଯେମିତି ହେଲେ ମଧ୍ୟ ମତେ ଏ ଦିଗରେ ସଫଳ କରେଇଦିଅ। ତାପରେ ଅନ୍ୟାନ୍ୟ ଭକ୍ତମାନଙ୍କୁ ବହୁତ ଅନୁରୋଧ କଲେ ରାଜା ନିତ୍ୟାନନ୍ଦ ଆଦି ଭକ୍ତମାନଙ୍କୁ। ମହାପ୍ରଭୁ ବିଷୟ ଦର୍ଶନ କରିବା ପାଇଁ ମନା କରିଦେଲେ। ସେ ଭକ୍ତ ରାଜା ହଉ, ସେ ଜଗନ୍ନାଥଙ୍କ ସେବକ ହୁଅନ୍ତୁ, ସିଏ ଯାହା ହୁଅନ୍ତୁ ପଛେ ତାଙ୍କର ଉପାଧି ଗୋଟେ ଲାଗିଛି ରାଜା। ଉପାଧିଟା ଏକା କାଳ ସର୍ପ। ରାଜା ନାମ ଶୁଣିବା ମାତ୍ରେ ବିକାର ହୁଏ, ବିଷୟର ନାମ ଶୁଣିବା ମାତ୍ରେ। ଯେପରି ସର୍ପ ବା ସର୍ପର ଗୋଟିଏ ଆକାର ଦେଖିଲେ ଭୟଜାତ ହୁଏ, ସେହିପରି। ତେଣୁ ବିଷୟ ଦର୍ଶନ, ନାରୀ ଦର୍ଶନ, ରାଜ ଦର୍ଶନ ବିଷ ଭକ୍ଷଣ ତୁଲ୍ୟ ସନ୍ନ୍ୟାସ ପକ୍ଷରେ ସର୍ବାଦୌ ଅସମୀଚୀନ, ଏଟା ଉଚିତ ନୁହେଁ। କଣ କରାଯିବ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ତାହେଲେ ସିଏ ତ ବାରମ୍ବାର ଅନୁରୋଧ କଲେ, ମହାପ୍ରଭୁ ପ୍ରତ୍ୟାଖ୍ୟାନ କରୁଛନ୍ତି। ତେଣୁ ଯେତେବେଳେ ମହାପ୍ରଭୁ ବେଢ଼ା ନୃତ୍ୟ କରୁଥିବେ ବା ବଡ଼ଦାଣ୍ଡରେ ନୃତ୍ୟ କରୁଥିବେ ବା ଏଇ ସମୟରେ ପରୋକ୍ଷ ଭାବରେ ଯଦି ଦୂରରେ ଅଲକ୍ଷିତ ଭାବରେ ରହିକରି ଦର୍ଶନ କରିପାରିବେ, ତାହେଲେ ସେଇଟା ଆଉ ପ୍ରତ୍ୟକ୍ଷ ଦର୍ଶନ ପାଇଁ ଅନୁମତି ନାହିଁ। ଏଇଟା ବାସ୍ତବ କଥା। ସାଧୁ ପକ୍ଷରେ ଏଇଟା ଭାରି ଗର୍ହିତ। ସାଧୁ ତ ଚଳେ, ମାଧୁ କରି ଭିକ୍ଷା କରେ ସାଧୁ। ସାଧୁକୁ ସ୍ଥୂଳ ଭିକ୍ଷା କରିବାକୁ ମନା କରାହେଇଛି ଶାସ୍ତ୍ରରେ। ମାଧୁ କରି ଭକ୍ଷ୍ୟ ବୋଲି ଗୋଟେ ପ୍ରବନ୍ଧ ଲେଖିଛନ୍ତି ପ୍ରଭୁପାଦ। ସାଧୁ ତ ଭିକ୍ଷା ପାଇଁ, ଆହାର ନିର୍ବାହ ପାଇଁ ସମାଜ ଉପରେ, ଗୃହସ୍ଥ ଉପରେ ନିର୍ଭର କରେ।
ତଥାପି ଭିକ୍ଷା ନିର୍ବାହନ କରିବା, ଉଦର ପୋଷଣ କରିବା ସାଧୁମାନଙ୍କର କାର୍ଯ୍ୟ ହେବା ଉଚିତ ନୁହେଁ। ଶୁକଦେବ ଗୋସ୍ୱାମୀ ଯେତେବେଳେ ବୁଲୁଥିଲେ, ଗୃହସ୍ଥ ଘରକୁ ଯାଉଥିଲେ, ଗୋଟିଏ ଗୋଦହନ କରିବାକୁ ଯେତିକି ସମୟ ଲାଗୁଥିଲା ସେତିକି ସମୟ ଗୃହସ୍ଥ ଘରେ ରହୁଥିଲେ। ଗର୍ଗମୁନି ଯେତେବେଳେ ନନ୍ଦ ମହାରାଜଙ୍କ ଘରକୁ ଗଲେ ନାମକରଣ କରିବା ପାଇଁ, ନନ୍ଦ ମହାରାଜ କଣ କହିଲେ? ଆପଣଙ୍କ ଭଳି ବ୍ୟକ୍ତିମାନଙ୍କର କାହାର ଦୁଆରକୁ ଯିବାରେ କିଛି ପ୍ରୟୋଜନ ନାହିଁ, କେବଳ ଗୃହସ୍ଥମାନଙ୍କୁ ଉପକୃତ କରିବା ପାଇଁ, ପବିତ୍ର କରିବା ପାଇଁ, ଶିକ୍ଷା ଦେବା ପାଇଁ ହିଁ ଯାଆନ୍ତି। କୌଣସି ଜାଗାକୁ ସାଧୁ ସନ୍ନ୍ୟାସୀ ଯଦି ଯାଆନ୍ତି, ଶିକ୍ଷା ଦେଇପାରନ୍ତିନି, କେବଳ ଭିକ୍ଷା ନେଇକରି ଆସନ୍ତି, ତେବେ ବିଷୟ ପାପ ହିଁ ଭୋଗ କରିବା ସାର, ତାକୁ ଉଦ୍ଧାର କରିନପାରେ। ଏତେ ଘର କାହିଁକି ବୁଲିବା, ଗୋଟେ ବଡ଼ କୋଟିପତିରେ ଧରିଦେଲେ କାମ ସରିଲା। ଏତେ ଘର ବୁଲିବା ଖରାପ। ସ୍ଥୂଳ ଭିକ୍ଷା କରିବାକୁ ନିଷିଦ୍ଧ କରାହେଇଛି, 12 ଘର ଆଗ ବୁଲିବାକୁ ହବ। ଅବଧୂତ ଦତ୍ତାତ୍ରେୟ ଯଦୁଙ୍କର ସମ୍ବାଦର 24 ଗୁରୁରେ ଭ୍ରମରର ଶିକ୍ଷା ଅଛି। ଭ୍ରମର ପଦ୍ମକୋଷରେ ମଧୁପାନ କରିବାକୁ ଯାଇ ସେ ମଧୁ ସହିତ ଆକର୍ଷିତ ହେଇ ହେଇ ବସି ବସି ରହିଯାଏ, ସନ୍ଧ୍ୟା ହେଇଯାଏ, ସେ ପାଖୁଡ଼ା ସବୁ ବନ୍ଦ ହେଇଯାଏ, ମଧୁକରର ଭ୍ରମରର ସେଠି ସମାଧି ହେଇଯାଏ। ଇଏ ହେଉଛି ଆକର୍ଷଣ। ଟିକେ ଟିକେ ଯଦି ସେ ଖାଇଥାନ୍ତା, ବହୁ ପୁଷ୍ପରୁ ଉଡ଼ିଥାନ୍ତା, ହେଇନଥାନ୍ତା। ସେ ଏକବାର ଗୋଟିଏ ଜାଗାରେ ଲାଖିକି ରହିଲା, ସବୁ ଖାଇଦେବି। ଠିକ ସେହିପରି ସାଧୁ ଯଦି ସ୍ଥୂଳ ଭିକ୍ଷା କରି ଜଣଙ୍କ ସହିତ ଆସକ୍ତ ହବ ବୋଲେ ସବୁବେଳେ ସେ ବାଧ୍ୟ ହେଇକି ତା ପାଖରେ ରହିଯିବ, ତାର ସୁଖ ଦୁଃଖରେ ମଧ୍ୟ ଇଏ ଭାଗି ହେଇଯିବ। ସେ ଏମିତି କେତେଟା ଉଦାହରଣ ବି ଅଛି ମଠରେ, ମିଶନରେ, ବାହାରେ ସବୁ ଜାଗାରେ। ସ୍ଥୂଳ ଭିକ୍ଷା କଲେ ସାଧୁର ନିର୍ଦ୍ଦିଷ୍ଟ ବିଷୟ ଗୃହସ୍ଥ ସହିତ ସେ ଆସକ୍ତ ହେଇଯିବ, ତାର ସୁଖ ଦୁଃଖ ପ୍ରତି ମଧ୍ୟ ଭାଗି ହେଇଯିବ। ଯେମିତି ଭରତ ମହାରାଜ ଗୋଟେ ନିର୍ଦ୍ଦିଷ୍ଟ ହରିଣ ପ୍ରତି ଆକୃଷ୍ଟ ହେଇକି ଏକବାର ବାନ୍ଧି ହେଇଗଲେ। ତେଣୁ ମାଧୁକରି ଭିକ୍ଷା କରିବାକୁ ହବ, ମହୁମାଛି ତୁଲ୍ୟ କିଛି କିଛି ସ୍ଥୂଳ ଭିକ୍ଷା ନିଷିଦ୍ଧ। ଆଉ ବିଷୟର ସଙ୍ଗ, ତାପରେ ରାଜସଙ୍ଗ। ରାଜା ଧନ ସବୁଠାରୁ ପାପ ଧନ, ସେଇଟା ଆମେ ଆହୁରି ଆଲୋଚନା କରିବା ଗୋପୀନାଥ ପଟ୍ଟନାୟକଙ୍କର ଚାଙ୍ଗ ଚଢ଼ିବା ସମୟରେ। ରାଜ ଧନ କଥା, ଏବେ ଧନ କଥା ଉଠୁନି, ସେ ରାଜ ଧନ କଥା ଉଠିଲେ ରଜାର ଧନଟା କଣ, ରଜାର ଧନର ଭୂମିକା ସମାଜରେ କଣ, ତାର ଫଳ କେତେ, ରାଜଧନ ନେଲେ ସେଇଟା ଆହୁରି କାଲି କରିବି। ରଘୁନାଥ ଦାସ ଗୋସ୍ୱାମୀ ରାଧାରାଣୀଙ୍କର ଏକାନ୍ତ ଉପାସକ, ରାଧାକୁଣ୍ଡ ନିବାସୀ। ଯେତେବେଳେ ରାଧାକୁଣ୍ଡ ନଥିଲା, ଉଦ୍ଧାର କରିବା ପାଇଁ ମହାପ୍ରଭୁଙ୍କର ଇଚ୍ଛା ଅଭିଳାଷ ଜାଣି ମଧ୍ୟ ରାଧାକୁଣ୍ଡ ପରି ଏତେ ବଡ଼ ଭଜନ ସ୍ଥାନ ଉଦ୍ଧାର କରିବା ପାଇଁ କୌଣସି ବିଷୟ ଲୋକ ହାତରେ ହାତ ପାତିବାକୁ ରଘୁନାଥ ଦାସ ଗୋସ୍ୱାମୀଙ୍କର କେବେ ଇଚ୍ଛା। ଶେଷକୁ ନରନାରାୟଣ ଗୋଟିଏ ସେବକଙ୍କୁ ପଠେଇଲେ ସେଠକୁ ରଘୁନାଥ ଦାସ ଗୋସ୍ୱାମୀଙ୍କ ପାଖକୁ, ତା ମାଧ୍ୟମରେ ରାଧାକୁଣ୍ଡ ଉଦ୍ଧାର କାମ ହେଲା। ସିନା କେବେ ହେଲେ କାହା ପାଖକୁ ହାତ ପାତିବାକୁ ଯାଉନଥିଲେ। ଗୋସ୍ୱାମୀମାନଙ୍କର ଯେତେ ମନ୍ଦିର ସବୁ ପରବର୍ତ୍ତୀ କାଳରେ ହେଇଛି, କିଏ ଗୋସ୍ୱାମୀମାନେ ଭଜନ ଭଙ୍ଗ ଆଶାରେ ବିଷୟୀଙ୍କ ପାଖକୁ 5 ପଇସା ମାଗିବାକୁ ଯାଆନ୍ତି। ଆଚ୍ଛା, ଏଣେ ଇଏ ରଜା କିଏ? ଗୌର ଗଣଦେଶ ଦୀପିକାରେ କୁହାହେଇଛି, ମହାରାଜ ଇନ୍ଦ୍ରଦ୍ୟୁମ୍ନ ଜଗନ୍ନାଥାର୍ଚକ ପୁରା ଜାତ ପ୍ରତାପ ରୁଦ୍ର ସନ। ଜଗନ୍ନାଥଙ୍କୁ ଯିଏ ଆବିର୍ଭୂତ କରିଥିଲେ ମର୍ତ୍ତ୍ୟମଣ୍ଡଳରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ, ତାଙ୍କର ଅବତାର ହେଉଛନ୍ତି ଗଜପତି ପ୍ରତାପ ରୁଦ୍ର। ଏ ସାମାନ୍ୟ ବ୍ୟକ୍ତି ନାହିଁ, ମହାପ୍ରଭୁ ବି ଜାଣନ୍ତି, ତଥାପି ଦେଖାଦେଲେ ନାହିଁ। ବାରମ୍ବାର ଯଦି ଅନୁରୋଧ କରିବ ତାହେଲେ ଏ ସ୍ଥାନ ଛାଡ଼ି ପଳେଇବ, ଆଉ କିଏ କିଛି ଆଉ କହିବ। ତେଣୁ ଏହିପରି ଭାବରେ ସେ କଥାଟା ବନ୍ଦ ହେଇକି ରହିଗଲା। ତାର କିଛି ଦିନ ପରେ ରାମାନନ୍ଦ ରାୟ ଆସି ପହଞ୍ଚିଗଲେ। ରାମାନନ୍ଦ ରାୟ ତାଙ୍କର ସ୍ୱେଚ୍ଛାକୃତ ଅବସର ନେଇ ରାଜକାର୍ଯ୍ୟରୁ ମହାପ୍ରଭୁଙ୍କର ଅନୁରୋଧକୁ ଶିରୋଧାର୍ଯ୍ୟ କରି ରାଜାଙ୍କୁ ଅନୁମତି ମାଗିଲେ, ମୋତେ ରାଜକାର୍ଯ୍ୟରୁ ଅବ୍ୟାହତି ଦିଅନ୍ତୁ। ରାଜା କହିଲେ, ହଁ ସବୁ ଦେଇଦେଲି, ଯା ଭଜନ କର। ମହାପ୍ରଭୁ ତ ରାଜାଙ୍କର ପ୍ରିୟ, ରାଜା ଚାହୁଁଛନ୍ତି ତାଙ୍କର ଦର୍ଶନ ପାଇଁ, ଆଉ ରାମାନନ୍ଦ ଭଜନ କରିବାକୁ ଚାହୁଁଛି, ମୁଁ କାହିଁକି ପ୍ରତିବନ୍ଧ କରିବି? ରାମାନନ୍ଦ ରାୟ ଶୀଘ୍ର ଆସିଲେ, କଟକରେ ରାଜାଙ୍କୁ ଭେଟିଲେ। ରାଜାଙ୍କୁ ଭେଟି ଆସି ମହାପ୍ରଭୁଙ୍କୁ ଭେଟିବାକୁ ସିଧାସଳଖ ଆଇଲେ, ଘରକୁ ବି ଯାଇନାହାନ୍ତି, ଜଗନ୍ନାଥ ଦର୍ଶନ ବି କରିନାହାନ୍ତି। ମହାପ୍ରଭୁ ଆଇଲେ, ପ୍ରଣାମ କଲେ। ମହାପ୍ରଭୁ ପଚାରିଲେ, ଜଗନ୍ନାଥ ଦର୍ଶନ କଲ? ରାୟ ଦେଖିଲେ କମଳ ନୟନ, ନା ନାଇଁ, ଏଠିକି ଶୀଘ୍ର ଆଇଲେ, ଏଠି କେମିତି ଆଇଲ ଜଗନ୍ନାଥ ଦର୍ଶନ ନ କରିକି? ନା ରଥି ଯୁଆଡ଼େ ରଥକୁ ଟାଣିଲା ସିଆଡ଼େ ଆସିଲା, ସାରଥି ଯୁଆଡ଼େ ଟାଣିଲା, ଆପଣ ଯୁଆଡ଼େ ଆକର୍ଷଣ କରନ୍ତି ଆପଣଙ୍କର ଆକର୍ଷଣରେ ମୁଁ ଇଆଡ଼େ ଆସିଲି ଦର୍ଶନ କରିବାକୁ। ତାପରେ ରାମାନନ୍ଦଙ୍କ ମାଧ୍ୟମରେ ମଧ୍ୟ ରାଜା ଆଉଥରେ ତାଙ୍କୁ ସାଧିଲେ, ମୋ ପାଇଁ ରାମାନନ୍ଦଙ୍କୁ କହିଲେ, ଦେଖ ରାମାନନ୍ଦ, ତୁମେ ଏଇଟା ବିଚାର କର, କେବେ ହେଲେ ଗୋଟିଏ ସାଧୁର ରାଜ ଦର୍ଶନଟା କେତେ ଗ୍ରହଣ ଯୋଗ୍ୟ। ହଉ, ସେଠୁ ରାମାନନ୍ଦ ରାୟ କଣ କଲେ, ମହାପ୍ରଭୁଙ୍କର ଗୋଟେ ବସ୍ତ୍ର ନେଲେ। ଆପଣଙ୍କର ଗୋଟେ ବସ୍ତ୍ର ହେଲେ ଦିଅନ୍ତୁ, ସେ ପୂଜା କରିବେ, ସେ ଭାରି ଆକାଂକ୍ଷିତ ହେଇକି ରହିଛନ୍ତି। ରାଜ ଦର୍ଶନ ବିନା ମୋର ରାଜ୍ୟ ଦରକାର ନାହିଁ, କାନରେ କୁଣ୍ଡଳ ପିନ୍ଧି ଯୋଗୀ ହେଇକିରି ଭିକାରୀ ହେଇଯିବି। ଗୌର ଭକ୍ତମାନେ ଆଶ୍ଚର୍ଯ୍ୟ ହେଲେ, ରାଜାର ଏତେ ବୈରାଗ୍ୟ, ମହାପ୍ରଭୁଙ୍କ ଛଡ଼ା ମତେ ଶାସନ ଭଲ ଲାଗୁନି, ସାମ୍ରାଜ୍ୟ ଭଲ ଲାଗୁନି। ହଁ, ମହାପ୍ରଭୁ ଗୋଟେ ବସ୍ତ୍ର ଦେଲେ, ସେ ବସ୍ତ୍ରଟାକୁ ପ୍ରଭୁ କରି ପୂଜେ, ବସ୍ତ୍ରର ପୂଜନ ମହାପ୍ରଭୁଙ୍କର ପ୍ରତିନିଧି ସ୍ୱରୂପ ତାଙ୍କୁ ସମ୍ମାନ କଲା ପରି ପ୍ରଭୁଙ୍କ ପରି ସେ ବସ୍ତ୍ରଟାକୁ ପୂଜା କଲେ। ସିନା ଦର୍ଶନ ଦେଲେ। ଆଉ ଦିନେ ଯେତେବେଳେ ନିତ୍ୟାନନ୍ଦ ହୋଇକି ଆଉ ଥରେ ଭକ୍ତମାନେ ଆସିଲେ କହିବାକୁ, ସେ ଜିନିଷ କହିବାକୁ, ମହାପ୍ରଭୁ ଦେଖିଲେ କିଛି ଗୋଟେ କହିବାକୁ ଆସିଛନ୍ତି। କଣ କହିବାକୁ ଚାହୁଁଛ? ନା ଭୟ ହଉଛି କହୁନାହାନ୍ତି। କଣ କୁହ? ଯୋଗ୍ୟ ହେଲେ କରିବି, ନ ଯୋଗ୍ୟ ନାହିଁ। ନା ପୁଣି ରାଜା ଚାହୁଁଛନ୍ତି ଦର୍ଶନ। ନା କେମିତି ଗୁଡାକ ବାରମ୍ବାର ଆସିକିରି ଅନୁରୋଧ କରୁଛନ୍ତି। ହଉ ଠିକ ହଉଛି। ଆତ୍ମା ବହି ଜାୟତେ ପୁତ୍ର, ରାଜାର ପୁଅକୁ ଆଣିକିରି ଦର୍ଶନ କରିଦିଅ, ରାଜ ଦର୍ଶନ ହେଇଯିବ। ତା ପୁଅକୁ ଆଣିକି ବଡ଼ ପୁଅ କମଳ ନୟନ, ପୁଅକୁ ଦେଖିବା ମାତ୍ରେ ମହାପ୍ରଭୁଙ୍କର କୃଷ୍ଣ ସ୍ମୃତି ହେଲା। ସେ ପୁଅଟାକୁ ଆଲିଙ୍ଗନ କରି ପକେଇଲେ। ପୁଅଟାକୁ ଯେମିତି ଆଲିଙ୍ଗନ କରି ପକେଇଲେ, ତାର ବିକାର ପ୍ରେମ ପ୍ରକାଶ ପାଇଲା, ନୃତ୍ୟ କଲା। ନୃତ୍ୟ କରିକିରି ଘରକୁ ଗଲା। ରାଜା ପୁଅକୁ ସ୍ପର୍ଶ କରିକି ରାଜାଙ୍କର ବିକାର ହେଲା, କରେଣ୍ଟ ଲାଗିଲା ଚାରିଆଡ଼େ, ରଜାଙ୍କର ବିକାର ହେଲା। ଆରେ ସେ ମହାପ୍ରଭୁ ସେ ପୁଅ କହିଲେ, ସବୁଦିନ ଆଇବ ମୋ ପାଖକୁ ଦର୍ଶନ କରିବାକୁ, ମୋ ଦର୍ଶନ ଦେବ। ତାପରେ ରଥଯାତ୍ରା ଆସିଲା। ମହାପ୍ରଭୁ ଯେତେ ଦିନ ରହିଲେ ରଥଯାତ୍ରା ସମୟରେ ଗୁଣ୍ଡିଚା ମାର୍ଜନ ଲୀଳା ଗୋଟେ ଆରମ୍ଭ କଲେ। ପଚାରିଲେ କେତେ ଦିନ ଆଉ ଅଛି? ରଥଯାତ୍ରା ଏତିକି ଦିନ ଅଛି। ସେ ପଡ଼ିଶା ମହାପାତ୍ର ଏମାନଙ୍କୁ ମାଗିଲେ, ଆମେ ଗୁଣ୍ଡିଚା ମନ୍ଦିର ମାର୍ଜନ କରିବୁ, ଆମକୁ ଏତିକି କଳସ ଏତିକି ଝାଡୁ ଦରକାର, ଆମର 200 ସେବକ ଅଛନ୍ତି। ସେତେବେଳେ ସବୁ ବଙ୍ଗଳାର ଭକ୍ତମାନେ ସବୁ ଆସନ୍ତି। ବଙ୍ଗଳାର ଭକ୍ତମାନେ ଆଇଥିଲେ ଚନ୍ଦନ ଦର୍ଶନ କରିବେ, ଗୁଣ୍ଡିଚା ମାର୍ଜନ, ରଥଯାତ୍ରା ଇତ୍ୟାଦି କରିକିରି ଚତୁର୍ମାସା କରିକି କାର୍ତ୍ତିକ ପରେ ବର୍ଷା ସରିଥିବ, ଚାତୁର୍ମାସା ସରିଥିବ, ଦର୍ଶନ ସରିଥିବ, ତାପରେ ସବୁ ଗୌଡ଼ ଦେଶ ପ୍ରତ୍ୟାବର୍ତ୍ତନ କରିବେ। ଭକ୍ତମାନେ ସବୁ ଆସିଲେ, ଭକ୍ତମାନଙ୍କ ସହିତ ମିଳନ ହେଲା। ଭକ୍ତମାନେ ଯେତେବେଳେ ପ୍ରଥମ ବର୍ଷ ଆସିବେ, ଗଜପତି ପ୍ରତାପ ଦେବ ସାର୍ବଭୌମ ଭଟ୍ଟାଚାର୍ଯ୍ୟଙ୍କୁ କହିଲେ, ମୁଁ ମହାପ୍ରଭୁଙ୍କର ଭକ୍ତମାନଙ୍କୁ ଦର୍ଶନ କରିବାକୁ ଚାହୁଁଛି, ତୁମେ ମୋତେ ଦେଖିପାରିବ? ସାର୍ବଭୌମ ଭଟ୍ଟାଚାର୍ଯ୍ୟ କହିଲେ, ମୁଁ କାହାକୁ ଚିହ୍ନିନି, ସେଇଟା ପ୍ରଥମ ବର୍ଷ ଆସୁଛନ୍ତି, ଗୋପୀନାଥ ଆଚାର୍ଯ୍ୟ ସବୁ ଜାଣନ୍ତି। ଏ ତିନି ଜଣ ଧରିକିରି ଅଟ୍ଟାଳିକା ଉପରେ ଚଢ଼ିଲେ ବଡ଼ ଦାଣ୍ଡ। ସେତେବେଳେ ଭକ୍ତମାନେ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମର ମଠରେ ଅଛି, କିଏ ଭକ୍ତମାନେ ଆସିଲେ ତାକୁ ଫୁଲ ଚନ୍ଦନ ଦେଇକିରି ତାକୁ ମାଳ ଦେଇକିରି ସତ୍କାର କରାହୁଏ। ସେଇଟା ମହାପ୍ରଭୁ ହିଁ ଶିକ୍ଷା ଦେଇଛନ୍ତି। ଭକ୍ତମାନେ ଆସିବା ମାତ୍ରେ ମହାପ୍ରଭୁ ତାଙ୍କର ସେବକମାନଙ୍କ ଦ୍ୱାରା ପଠେଇଲେ ସେମାନଙ୍କୁ ଆଣିବ। ଅଦ୍ୱୈତ ଆଚାର୍ଯ୍ୟ, ନିତ୍ୟାନନ୍ଦ ପ୍ରଭୁ, ଆଉ ଶ୍ରୀବାସ ପଣ୍ଡିତ, ଜଗନ୍ନାଥ ପଣ୍ଡିତ ରହୁଥିଲେ, ଆଉ ଅନ୍ୟମାନେ ସବୁ ଯିଏ ଯିଏ ସବୁ ଆସିଲେ।
ଭକ୍ତମାନେ, ଭକ୍ତ ପତ୍ନୀମାନେ, ତାଙ୍କ ସନ୍ତାନମାନେ ଯେତେ ପ୍ରାୟ 200-400 ଭକ୍ତ ଆସନ୍ତି। ମହାପ୍ରଭୁ ଏଇ ରଜା ଉପରେ ଚଢ଼ିଲେ, ପଚାରିଲେ ଇଏ ଜଣକ କିଏ? ନା ଇଏ ଅଦ୍ୱୈତ ଆଚାର୍ଯ୍ୟ, ଇଏ ମହାପ୍ରଭୁଙ୍କର ଅତି ମାନ୍ୟ। ଇଏ କି ଶ୍ରୀବାସ ପଣ୍ଡିତ, ଇଏ କି ଇଏ ହରିଦାସ ଠାକୁର, ଇଏ ଅମୁକ, ଇଏ ସବୁ ଗୋଟିଏ ଗୋଟିଏ। ଆରେ ଏତେ ବଡ଼ ତେଜ, ମୁଁ ଏପରି ଭକ୍ତ କେବେ ଦେଖିନି। ଏବଂ କାଲି କହିଥିଲେ ମାନେ ସବୁ ଅଧୋକ୍ଷଜ ବସ୍ତୁ ମହାପ୍ରଭୁଙ୍କ ସହିତ ଆସିଛନ୍ତି ନିତ୍ୟ ଧାମରୁ, କିନ୍ତୁ ଜଗତର ଲୋକ ନାହିଁ, ବଦ୍ଧ ଜୀବ ନାହିଁ। ତେଣୁ ସେ ତେଜ ଦେଖିକିରି ରାଜା ଅଭିଭୂତ ହେଇଗଲେ। ଆଉ ୟାର ସବୁ ଏକାଥରେ ଛୁଟୁଛନ୍ତି, ଜଗନ୍ନାଥ ଦର୍ଶନ କରୁନାହାନ୍ତି। ପ୍ରଥମେ ଆଗ ଯିଏ ପ୍ରିୟ ଯୋଉଠି, ଯାହାର ପ୍ରେମ ଯୋଉଠି, ସେ ସେଇଠି ଆଗ ଦର୍ଶନ କରିବେ, ତାପରେ ମହାପ୍ରଭୁଙ୍କ ସହିତ ମିଶିକିରି ଆସିକିରି ଜଗନ୍ନାଥ ଦର୍ଶନ କରିବେ। ଆଉ ଏତେ ପ୍ରସାଦ କୁଆଡ଼େ ଯାଉଛି? ଆଜି ଧାମକୁ ଆସିଛନ୍ତି, ଧାମରେ ତ ଉପବାସ କରିବା କଥା, ମୁଣ୍ଡନ ହବା କଥା, ଆଉ ଏତେ ପ୍ରସାଦ ନେଉଛନ୍ତି ଖାଇବାକୁ। ନା ମହାରାଜ, ଇଏ ହେଉଛି ବିଧି ମାର୍ଗର କଥା, ଇଏ ହେଉଛି ପ୍ରେମ ମାର୍ଗର କଥା ଅଲଗା। ମୁଣ୍ଡନ, କ୍ଷୌର, ଉପବାସ ଯୋଉଠି ମହାପ୍ରସାଦର ବ୍ୟବସ୍ଥା ନାହିଁ, କିନ୍ତୁ ବିଧିରେ ଏଇଠି ମହାପ୍ରସାଦର ପ୍ରାଧାନ୍ୟ ରହିଛି। ମହାପ୍ରଭୁଙ୍କର ଆଦେଶ ମହାପ୍ରସାଦ ପ୍ରାପ୍ତି ମାତ୍ର ନହିଁ ଭୋକ୍ତବ୍ୟ, ଧାମକୁ ଆସିବା ମାତ୍ରେ। ମହାପ୍ରସାଦର ଏତେ ଅତୁଳନୀୟ ବ୍ୟବସ୍ଥା ଥିବା ସତ୍ତ୍ୱେ ଏଠି କାହିଁକି ଉପବାସ କରିବି? ଯୋଉଠି ମହାପ୍ରସାଦର ବ୍ୟବସ୍ଥା ନାହିଁ ସେଇଠି ଉପବାସ, କ୍ଷୌର ଇଏ ବିଧି ମାର୍ଗର କଥା। ପଦ୍ମପୁରାଣରେ କହୁଛନ୍ତି ଯେତେବେଳେ ବ୍ୟକ୍ତି ତୀର୍ଥକୁ ଯାଏ ତାର ପାପ ସବୁ ଆସି ଶିରରେ ବାସ କରନ୍ତି, ସେଥିପାଇଁ କ୍ଷୌର ହୁଅନ୍ତି ପାପ ପ୍ରକ୍ଷାଳନ ପାଇଁ ଧାମକୁ ଯେଉଁମାନେ ଯାଆନ୍ତି। ତେଣୁ ଉପବାସ ବିଧି ଶ୍ରୀକ୍ଷେତ୍ରରେ ନାହିଁ, ଶ୍ରୀକ୍ଷେତ୍ରରେ ଆସିବା ମାତ୍ରେ ମହାପ୍ରସାଦ। ସ୍କନ୍ଦ ପୁରାଣରେ କହୁଛନ୍ତି ଯେତେ ବିଷ୍ଣୁ କ୍ଷେତ୍ର ଅଛି ପୃଥିବୀ ସାରା, ପ୍ରତିଷ୍ଠିତ କଥା ଛାଡ଼, ଯୋଉଟା ନିତ୍ୟ ଆବିର୍ଭୂତ, ସବୁଠି ଭଗବାନ ଚକ୍ଷୁ ଦ୍ୱାରା ଖାଦ୍ୟ ଗ୍ରହଣ କରନ୍ତି, ଶ୍ରୀକ୍ଷେତ୍ରରେ ସାକ୍ଷାତ ଭକ୍ଷଣ କରନ୍ତି, ସାକ୍ଷାତ ଭକ୍ଷଣ କରନ୍ତି ଶ୍ରୀକ୍ଷେତ୍ରରେ। ଉତ୍କଳ ଖଣ୍ଡରେ ବର୍ଣ୍ଣନା ହେଇଛି ଗୋଟେ ଉପାଖ୍ୟାନ। ଗୋଟେ ମଧ୍ୟଦେଶୀୟ ବୈଦିକ ବ୍ରାହ୍ମଣ ଆସିଲା ଯଜ୍ଞ କରିବାକୁ। ଶ୍ରୀକ୍ଷେତ୍ର ତାର ଅନୁଗାମୀ ବ୍ରାହ୍ମଣମାନଙ୍କ ସହିତ ଆସିଲା। ସେଦିନ ସମସ୍ତେ ଭୋଜନ କରିବାକୁ ଚିନ୍ତା କଲେ, କହିଲେ ଚାଲ ମହାପ୍ରସାଦ ସେବନ କରିବା। ସିଏ ବ୍ରାହ୍ମଣ ସବୁ ଶ୍ରୀମନ୍ଦିରର ରୀତିନୀତି, ଆନନ୍ଦ ବଜାର, ଭୋଗ ଅର୍ପଣ ଇତ୍ୟାଦି ବିଧି ଯାହା ଦେଖିଲା, ତାର ମନୋନୀତ ହେଲାନି, ତାର ଇଚ୍ଛା ହେଲାନି, ପସନ୍ଦ ହେଲାନି। ମହାପ୍ରସାଦରେ ଅବିଶ୍ୱାସ ଆସିଲା, ଘୃଣା ଜ୍ଞାନ ଆଇଲା। କୁଆଡ଼େ ରହିଲା ରତ୍ନ ମନ୍ଦିର, କୁଆଡ଼େ ରହିଲାଣି ଭୋଗ ମଣ୍ଡପ, ଏତେ ଦୂରରେ କିଏ ଅର୍ପଣ ହଉଛି, ହାଡ଼ି ବାଉଳି ଆଚାଣ୍ଡାଳ ଚଣ୍ଡାଳ, ଏଠି କାହାର କିଛି ନାହିଁ, ଏଠି ନିଷ୍ଠା କିଛି ନାହିଁ, କିଛି ପ୍ରସାଦ ଖାଇବାନି, ଜଗନ୍ନାଥଙ୍କର କିଏ ଖାଇବନି, ଆମର ଯାହା ଯଜ୍ଞ ହବ, ଯଜ୍ଞର ଯାହା ହବି ହବ ତାକୁ ହିଁ ସେବନ କରିବେ। ସିଏ କଡ଼ା ଆଦେଶ କଲା, ତା ଲୋକ କିଏ ଆଉ ଖାଇବେନି। ନ ଖାଇବାରୁ ତା ପରଦିନ କଣ ହେଲେ ସମସ୍ତଙ୍କର ବାକ୍ଶକ୍ତି ଲୋପ ପାଇଗଲା, ସମସ୍ତେ ମୂକ ହେଇଗଲେ। ରଜା ଭାଇ ସେ ବ୍ରାହ୍ମଣ ଭାବିଲା କାହିଁକି ଆଉ ତୁଣ୍ଡ ଫିଟୁନି କିଛି କାହାର, କଣ ହେଲା ବୋଲିକିରି ସେ ଜଗନ୍ନାଥଙ୍କୁ ଗୁହାରି କଲା। ଜଗନ୍ନାଥ କହିଲେ ମୋର ମହାପ୍ରସାଦରେ ବିଶ୍ୱାସ ନାହିଁ, ଏଇଟା ଖାଉଥିବେ କି ନାହିଁ ବୋଲି ଭାବିଲୁ। ପଦ୍ମପୁରାଣ କହୁଛନ୍ତି ତତ୍ରାନ୍ନ ପାଚିକା ଲକ୍ଷ୍ମୀ ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ। ଏଠି ରାନ୍ଧିବା ଲୋକ ଲକ୍ଷ୍ମୀ, ଖାଇବା ଲୋକ ବିଷ୍ଣୁ, ପାଠ ଅନୁସାରେ। ସେ ସେଇଟାକୁ ସ୍ୱୀକାର କଲା ନାହିଁ। କିନ୍ତୁ ସେ ଦେଖିଲା ଯେତେବେଳେ କଣ ନା ସ୍ୱପ୍ନରେ ଦେଖିଲା କଣ ହେଇଛି ନା ଭଗବାନ ନୃସିଂହ ରୂପ ଧାରଣ କରିଛନ୍ତି। ନୃସିଂହ ରୂପ ଧାରଣ କରି ସେ ତାକୁ ଖାଉଛନ୍ତି, ଲକ୍ଷ୍ମୀ ଖାଇବାକୁ ଦଉଛନ୍ତି, ନିଜେ ଖାଉଛନ୍ତି, ଉଚ୍ଛିଷ୍ଟ ପୁଣି ଆଉଥରେ ହାଣ୍ଡିରେ ପକଉଛନ୍ତି ଯୋଉ ଥାଳିରୁ ଖାଉଛନ୍ତି। ସେ ପଚାରୁଛନ୍ତି ଏଥର ବିଶ୍ୱାସ ହେଲା ତ ମୁଁ ଖାଉଛି କି ନାହିଁ? ସବୁଠି ମୁଁ ଚକ୍ଷୁ ଦ୍ୱାରା ଗ୍ରହଣ କରେ, ଏଇଠି ମୁଁ ସ୍ୱତଃ ଖାଏ। ଇଏ ଖାଇବାର ଗୋଟିଏ ହିଁ ଧାମ ଶ୍ରୀକ୍ଷେତ୍ର ଧାମ, ଏଇଠି ପ୍ରତ୍ୟକ୍ଷ ଭାବେ ଆଉ କୋଉଠି ମୁଁ ଭୋଜନ କରେ ନାହିଁ। ତାହା ପରଦିନ ଯେତେବେଳେ ମହାପ୍ରସାଦ ସେବନ କଲେ ପାଟି ଫିଟିଲା, ସବୁ ବାକ୍ଶକ୍ତି ଫେରି ପାଇଲେ। ଏ ମହାପ୍ରସାଦର ଅତୁଳନୀୟ ମହାତ୍ମା, ଆହୁରି ବହୁତ କଥା ଅଛି। ତେଣୁ ଗୋପୀନାଥ ଆଚାର୍ଯ୍ୟ କିଏ ହେଉଛି ଇଏ ପ୍ରେମ ମାର୍ଗର କଥା, ଯୋଉଠି ମହାପ୍ରସାଦର ବ୍ୟବସ୍ଥା ସେଠି କାହିଁ ଉପବାସ କରିବି? ମହାପ୍ରସାଦ କୃଷ୍ଣର ମହାପ୍ରସାଦାନ୍ନ ଶିବ ବିରିଞ୍ଚିର ମାନ୍ୟ, ଯାହା ପାଇଁ ନାଚେ ତ୍ରିପୁରାରୀ। ମହାପ୍ରସାଦ କଥା ଦେଖିଲେ ଆହୁରି କେତେ କଥା ଅଛି। ମହାପ୍ରସାଦ ଜଗନ୍ନାଥଙ୍କୁ ଭୋଗ ହେଲେ ବିମଳାଙ୍କୁ ହୁଏ, ଜାଣିଛ ନା ନାଇଁ? ବିମଳାଙ୍କୁ ହେଲେ ଆନନ୍ଦ ବଜାରକୁ ଆସିବ। ଯଦି ଦୈବାତ ବିମଳାଙ୍କୁ ଲାଗିପାରିଲା ନାହିଁ, ସବୁ ପ୍ରସାଦ ପୋତା ହବ, ଆସିପାରିବନି।
ଅଭକ୍ତ ନାହିଁ, ଭକ୍ତ ନାହିଁ, ଚଣ୍ଡାଳ ନାହିଁ, ବ୍ରାହ୍ମଣ ନାହିଁ, କାହାକୁ ଦିଆହବ, ସେଇଟା କଣ୍ଡିସନ ଅଛି। ପଦ୍ମପୁରାଣରେ ଗୋଟେ ଉପାଖ୍ୟାନ ଅଛି ଯେ ନାରଦ ଥରେ ବୈକୁଣ୍ଠକୁ ଯାଇଥିଲେ, ଲକ୍ଷ୍ମୀଙ୍କଠୁ ମାଗିକିରି ବିଷ୍ଣୁଙ୍କର ପ୍ରସାଦ ଆଣିଲେ। ପ୍ରସାଦ ଆଣି ଖାଇକିରି ଆନନ୍ଦରେ ନାଚି ନାଚି କୈଳାସକୁ ଆଇଲେ। ଶିବଜୀ କହିଲେ, କଣ ହେଲା ଆଜି ଏତେ ଆନନ୍ଦରେ ନାଚୁଛ? ନା, ମୁଁ ଯାଇଥିଲି ବୈକୁଣ୍ଠକୁ, ଅତି ଦୁର୍ଲଭ ବିଷ୍ଣୁ ପ୍ରସାଦ ଆଣିଲି। ବିଷ୍ଣୁ ପ୍ରସାଦ କାହାକୁ ଦେବାକୁ ଅନୁମତି ନାହିଁ, ଲକ୍ଷ୍ମୀଙ୍କଠୁ ବଡ଼ କୌଶଳ କରି ମୁଁ କିଛି ମାଗିକିରି ଆଣିଲା, ମୋ ପାଇଁ ଟିକେ ଆଣିଲେ, ମୁଁ ତ ଖାଉ ଖାଉ ସବୁ ସରିଗଲା। ଆଉ ତାପରେ ଶିବଜୀ ପ୍ରସାଦର ଲୋଭ ସମ୍ଭାଳି ନପାରି ଶ୍ରୀକୃଷ୍ଣ ଯେମିତି ବନ ଭିତରେ ଥାଳିଟାକୁ ଦେଖିକିରି ଖାଲି ଶାଗ ଟିକେ ବାହାରିଲା ଦ୍ରୌପଦୀଙ୍କର ଖାଇଲେ, ସେମିତି ହାତଟାକୁ ଧରିକି ଶିବଜୀ ଦେଖିବାକୁ ଲାଗିଲେ ଆଙ୍ଗୁଠି ନଖ ସବୁ କୋଉଠି ଲାଗିଛି ବୋଲି, ଟିକିଏ ଲାଗିଛି, ସେ ଟିକିଏ ସେତିକି ଚାପିକିରି ତାଣ୍ଡବ ନୃତ୍ୟ ତାଙ୍କର ଆରମ୍ଭ ହେଲା। ଦି ବାବାଜୀ କଣ ନାଚୁଛନ୍ତି ବୋଲିକିରି ଗୁଫାରୁ ପାର୍ବତୀ ଆଇଲେ, କଣ ବଡ଼ ଜୋରରେ ନାଚୁଛୁ ଆଜି? ଆଉ ଏମିତି ଏମିତି କଥା, ମୋ ପାଇଁ କିଛି ନାହିଁ। ମୁଣ୍ଡ ବାଡ଼ିଲେ, ଛି କି ତମର ଅର୍ଦ୍ଧାଙ୍ଗିନୀ, ତମେ ଚାପିକି ଖାଇଦେଲ। କହିଲେ ତପସ୍ୟା କରିବି ଆଜି ଭଗବାନଙ୍କର ପ୍ରସାଦ ପାଇଁ। ସେଠି ତପସ୍ୟା କଲେ। ଭଗବାନ କହିଲେ ଶ୍ରୀକ୍ଷେତ୍ର ଧାମରେ ବିମଳା ରୂପରେ ରହିବ, ମୋର ପ୍ରସାଦ ଅର୍ପଣ ପରେ ତମକୁ ନିଶ୍ଚିତ ଭାବରେ ଦିଆଯିବ, ଦିଆଗଲେ ହିଁ ଆନନ୍ଦ ବଜାରକୁ ଆସିବ, ନହେଲେ ନାହିଁ। କଥା ହେଇଗଲା, ସେଠୁ ପକ୍କା ସେଇ ପ୍ରସାଦ ପାଇଁ। ଏମିତି ଅନେକ ସବୁ ମାହାତ୍ମ୍ୟ ମହାପ୍ରସାଦକୁ କେନ୍ଦ୍ର କରି ରହିଛି। ଏହିପରି ଭାବରେ ଗଜପତିଙ୍କର ସବୁ ଭକ୍ତମାନଙ୍କର ସହିତ ଉପରୁ ପରିଚୟ ସବୁ ହେଇଗଲା। ତାପରେ ରଥଯାତ୍ରା ପାଇଁ ଦିନ ଆସିଲା, ଗୁଣ୍ଡିଚା ମାର୍ଜନ ହେବ। ଜଗନ୍ନାଥ 9 ଦିନ ପାଇଁ ଗୁଣ୍ଡିଚା ମନ୍ଦିରକୁ ଆସିବେ। ଏଇଟା କୃଷ୍ଣଙ୍କର କୁରୁକ୍ଷେତ୍ର ଦ୍ୱାରକା ଶ୍ରୀମନ୍ଦିର, ଇଏ ହେଉଛି ତାଙ୍କର ଜନ୍ମସ୍ଥାନ ବ୍ରଜ। ଏଇଠିକି 9 ଦିନ ପାଇଁ ଆସି ଗୁଣ୍ଡିଚା ମନ୍ଦିର ରହନ୍ତି। ସେ ଐଶ୍ୱର୍ଯ୍ୟ ଲୀଳା, ଇଏ ମାଧୁର୍ଯ୍ୟ ଲୀଳା। ଏଠି ଆସିକି ରହିବେ 9 ଦିନ। ସେଥିପାଇଁ ମହାପ୍ରଭୁ ସବୁ ଝାଡୁ କଳସୀ ଇତ୍ୟାଦି ମାଗିଲେ ପଡ଼ିଶାକୁ। ସେମାନେ କହିଲେ ଇଏ ତ ଆମର କାମ, ଆପଣ ଗୋଟେ ଯାହା ହଉ ଲୀଳା କରୁଛନ୍ତି, ଆପଣ ତ ରାଜା କହିଛନ୍ତି ମହାପ୍ରଭୁଙ୍କୁ ଯାହା ଦରକାର ଯେତେବେଳେ ସବୁ ଯୋଗେଇବ। ରାମାନନ୍ଦ ରାୟଙ୍କର 5 ଭାଇ, ତାଙ୍କର ବାପା ଭବାନନ୍ଦ ରାୟ ମହାପ୍ରଭୁ କହିଲେ ତୁମେ ପଣ୍ଡୁ, ତୁମର 5 ପୁଅ ପାଣ୍ଡବ, ରାମାନନ୍ଦ ସହିତ ମୋର କେବଳ ଶରୀର ଭେଦ, ଆମେ ଏକ ଆତ୍ମା। ଏ ରାମାନନ୍ଦ ରାୟଙ୍କୁ କୁହାଯାଇଛି ବିଶାଖା ଅର୍ଜୁନ ଦିଟା, ଦ୍ୱାରକା ଲୀଳାରେ ଅର୍ଜୁନ, ଏଣେ ବିଶାଖା ଦିଟା ଯାକ। ଏଣେ ଅନ୍ୟାନ୍ୟ ଭକ୍ତମାନେ ସବୁ ଆସି ବେଶିଲେ, ସ୍ୱରୂପ ଦାମୋଦର ଆସି ଭେଟିଲେ। ଇଏ ପୁରୁଷୋତ୍ତମ ଆଚାର୍ଯ୍ୟ ରୂପରେ ରହିଥିଲେ। ମହାପ୍ରଭୁ ସନ୍ନ୍ୟାସ ପରେ ଇଏ କାଶୀ ଯାଇ ମଧ୍ୟ ସନ୍ନ୍ୟାସୀ ନେଇକି ଆସିଲେ। ଯେମିତି ନବଦ୍ୱୀପ ଲୀଳାରେ ଧୀରେ ଧୀରେ ଆସି ଭକ୍ତମାନେ ଭେଟିଲେ, ସେଭଳି ନୀଳାଚଳ ଲୀଳାରେ ଧୀରେ ଧୀରେ ସବୁ ଭକ୍ତମାନେ ଆସି ପହଞ୍ଚିଲେ। ପରମାନନ୍ଦ ପୁରୀ ତେଣେ ଯାଇଥିଲେ ଦକ୍ଷିଣ ଭାରତ, ଇଏ ଈଶ୍ୱର ପୁରୀଙ୍କ ଗୁରୁ ଭାଇ, ମାଧବେନ୍ଦ୍ର ପୁରୀଙ୍କ ଶିଷ୍ୟ ପରମାନନ୍ଦ ପୁରୀ କୃଷ୍ଣ ଲୀଳାରେ ଉଦ୍ଭବ, ଇଏ ମଧ୍ୟ ଆସିକି ପହଞ୍ଚିଲେ। ୟାକୁ ଗୋଟେ ଜାଗାରେ ବାସସ୍ଥାନ ଦେଲେ ମହାପ୍ରଭୁ, ତାଙ୍କୁ ଗୋଟେ ସେବକ ଦେଲେ। ତାପରେ ବ୍ରହ୍ମାନନ୍ଦ ଭାରତୀ ଆଇଲେ, ବ୍ରହ୍ମାନନ୍ଦ ପୁରୀ, ବିଷ୍ଣୁପୁରୀ ଇତ୍ୟାଦି ପ୍ରାୟ 10ଟି ସନ୍ନ୍ୟାସୀ ମହାପ୍ରଭୁଙ୍କର ଏରାଉଣ୍ଡ ଆସିକିରି ରହିଲେ। ହରିଦାସ ଠାକୁର ଆଇଲେ, ହରିଦାସ ଠାକୁରଙ୍କୁ ଯୋଉଠି ଜାଗା ଦେଇଛନ୍ତି ସିଦ୍ଧ ବକୁଳ, ଏଠି ହରିଦାସ ଠାକୁରଙ୍କୁ ତାଙ୍କ ନିକଟରେ ଭଜନ କରିବାକୁ ଦେଲେ। ସେ ତ ମନ୍ଦିର ଦର୍ଶନ କରିବେ ନାହିଁ, ନିଜକୁ ଯବନ ଜ୍ଞାନରେ ମହାପ୍ରଭୁ କହିଲେ ଏଇଟା ରୁହ, ଏଇଠି ପ୍ରସାଦ ପଠେଇବି, ମୁଁ ନିଜେ ଆସି ଦର୍ଶନ ଦେବି, କୁଆଡ଼େ ଯିବା ଦରକାର ନାହିଁ, ମାଳି ଗୋଳେଇକି ବସ। ଯାହାକୁ ଯୋଉଠି ସ୍ଥାନ ଦେଲେ, ଗଦାଧର ପଣ୍ଡିତଙ୍କୁ ସ୍ଥାନ ଦେଲେ ଯମେଶ୍ୱର ତୋଟାରେ, ଯମେଶ୍ୱର ତୋଟାରେ ଏଇଠି ବୋଲି ତାକୁ ଦେଲେ। ପରମାନନ୍ଦ ପୁରୀଙ୍କର କୂପ ଗୋଟେ ଅଛି, ଦେଖିଛି ଇଆଡ଼େ ପୋଲିସ ଷ୍ଟେସନ ଲୋକନାଥ ରୋଡରେ ପରିତ୍ୟକ୍ତ ହେଇଯାଇଛି। ସେ କୂପ ଉପରେ ଗୋଟେ ଉପାଖ୍ୟାନ ଅଛି କହିବି, ସେଇଟା ପରମାନନ୍ଦ ପୁରୀକି ସ୍ଥାନ ଦେଲେ। ଏମିତି ଯାହାକୁ ଯୋଉଠି ଦେଲେ। ଏଇ ଯୋଉ ଭକ୍ତମାନେ ଆସିଲେ, ଏମାନେ ନିକଟସ୍ଥ ସାହି ଯୋଉ ଯାହା ସବୁ ଥିଲା ସେମାନଙ୍କର ସବୁ ରହନ୍ତି, ସେମାନଙ୍କୁ ବାସସ୍ଥାନର ବ୍ୟବସ୍ଥା କରାଯାଏ। ପ୍ରତିବର୍ଷ ଯେତେବେଳେ ଆସନ୍ତି ସେଇ ସେଇ ସ୍ଥାନରେ ସବୁ ରହନ୍ତି। ଆଉ ବର୍ତ୍ତମାନ ଗୁଣ୍ଡିଚା ମାର୍ଜନ ଲୀଳା। ଗୁଣ୍ଡିଚା ମନ୍ଦିରକୁ ସଫା କଲେ ପ୍ରାଙ୍ଗଣ, ନାଟ ମନ୍ଦିର, ଭୋଗଶାଳା, ନାଟଶାଳା, ପାକଶାଳା, ପ୍ରାଚୀର, ବାହାର, ବହିର୍ମଣ୍ଡପ, ଅନ୍ତର୍ମଣ୍ଡପ, ସ୍ଥାନ, ଛାତ, ଭିତ୍ତି ସବୁ ପରିଷ୍କାର କରିବାକୁ ହବ। କେମିତି ନା ମହାପ୍ରଭୁ ପରିଷ୍କାର କରିବେ ଯେମିତି ହୃଦୟ ନିଜ ମହାପ୍ରଭୁଙ୍କର ହୃଦୟ ଯେପରି ନିର୍ମଳ ସେଇଭଳି ତାକୁ ପରିଷ୍କାର କଲେ ଜଗନ୍ନାଥ ରହିବେ, ହୃଦୟ ନିର୍ମଳ କଲେ ଭଗବାନ ରହିବେ। ଏଇଟା ତାର ଅନ୍ତର୍ନିହିତ ଉଦ୍ଦେଶ୍ୟ। ଦଳେ ପାଣି ଆଣିକି ଦେଲେ, ପ୍ରଥମେ ଆଗ ଶୁଖିଲା ସବୁ ଝାଡୁ କଲେ, ଝାଡୁରେ ଆଗ ସଫା କଲେ, ବାଲି, ଧୂଳି, କାଳି, କଙ୍କର, ମାଟି, ଗୋଳି ସବୁ ସଫା କଲେ। ସମସ୍ତଙ୍କୁ କହିଲେ, ଭଲ ଭାବେ ସଫା କରିବ, ଗଦା କରିବ, ଆଳସ୍ୟ କରିବ ନାହିଁ। ଯାହା ଗଦା ଛୋଟ ହବ ତାଠୁ ପିଠାପଣା ନେବି, ପାନିସମେଣ୍ଟ ତାକୁ, ସେ ସମସ୍ତଙ୍କୁ ବାଣ୍ଟିବ ବୋଲି ସଫା କରନ୍ତି। ସଫା କରିକି ସବୁ ଆଣି ଗଦା କଲେ। ଗଦା କଲେ, ମହାପ୍ରଭୁଙ୍କର ଗଦା ସବୁଠୁ ଅଧିକ ହେଲା, ବଡ଼ ହେଲା ତାଙ୍କ ଗଦାଟା। ତେଣୁ ତାପରେ।